ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ଅବସର। 3 ବର୍ଷ ପରେ ନୂତନ କଂସଙ୍କ ଭୂମିକା। ସରିଛି ଅଡିସନ, ସଜେଇ ହେଉଛି ବରଗଡ଼। ୟା ଭିତରେ 9 ବର୍ଷ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଚଳିତ ବର୍ଷ କଂସ ଭୂମିକାରେ ପୁଣି ଆସିବେ। ହୃଷିକେଶ ଭୋଇଙ୍କର ପ୍ରକୃତ ବୃତ୍ତି ହେଉଛି ଜଣେ ସରକାରୀ ମେଡିକାଲରେ ଆମ୍ବୁଲାନ୍ସ ଚାଳକ। ସବୁଦିନ ଭଳି ଆଜି ବି ମେଡିକାଲ ଆସିଥିଲେ ହୃଷିକେଶ, ଆଉ ତାଙ୍କର ଆମ୍ବୁଲାନ୍ସକୁ ପୋଛାପୋଛି କରିଥିଲେ। ଆଉ ଆମ ପ୍ରତିନିଧି ବଳରାମ ତ୍ରିପାଠୀ ତାଙ୍କ ପାଖରେ ପହଞ୍ଚିଥିଲେ।
ଯେଥିରେ ଆମର ଭୂମିକାରେ ଥିଲେ କଂସ ଭୂମିକାରେ ହୃଷିକେଶ ଭୋଇ, ଯିଏକି 44 ଜଣଙ୍କୁ ପଛରେ ପକାଇ ଆଜି ନିଜେ ସେ ମୁକୁଟ ପିନ୍ଧିଛନ୍ତି। ହୃଷିକେଶ ଭୋଇ ଯିଏ, ଆସନ୍ତୁ ତାଙ୍କରନୁ ପ୍ରତିକ୍ରିୟା ନେବା।
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ହୃଷିକେଶ ଭୋଇ ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରି ଆସିଥିଲି। ଆଜି ପୁଣି ଯେହେତୁ କଳାକାର ଚୟନ ଚାଲିଥିଲା, 75 ବର୍ଷ ପୂର୍ତ୍ତି ଅବସରରେ ମୁଁ ଆବେଦନ କରିଥିଲି। ଏଥିରେ ପୁଣି ଥରେ ମୋତେ ମନୋନୀତ କରିଛନ୍ତି ଆମର ବିଚାରକ ମଣ୍ଡଳୀ। ଏଥର ମୋର ବିଶ୍ୱାସ ହେଉଛି ଏବଂ ଖୁସି ମଧ୍ୟ ମୋତେ ଲାଗୁଛି ଯେ 75 ବର୍ଷ ପୂର୍ତ୍ତି ଅବସରରେ ଦର୍ଶକମାନଙ୍କୁ ନିଶ୍ଚୟ କିଛି ନୂଆ ଖୋରାକ ଯୋଗାଇବି। କଳା, ଚାତୁର୍ଯ୍ୟ, ଭାସ୍କର୍ଯ୍ୟ ସହିତ ବେଶଭୂଷା ନିଶ୍ଚୟ ଉନ୍ନତ ମାନର ହେବ ଏବଂ କଳାକାରମାନଙ୍କୁ ମଧ୍ୟ ମୋର ସେଇ କଳା ଯୋଗୁଁ ନିଶ୍ଚୟ ବାନ୍ଧି ରଖିବି।
ମଞ୍ଚରେ ବସି 11 ଦିନ ରାଜନୀତି କରିବେ, ଦର୍ଶକଙ୍କୁ କି ଭଳିଆ ବାର୍ତ୍ତା ଦେବେ, ସେ ବାବଦରେ ଟିକେ କୁହନ୍ତୁ।
ମୁଁ ଦର୍ଶକମାନଙ୍କୁ କହୁଛି ଯେ ଏ ବର୍ଷ ଧନୁଯାତ୍ରାକୁ ହାତଛଡ଼ା କରିବେ ନାହିଁ। କାହିଁକି? ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚୟ କିଛି ନୂତନ ମାନର, ନୂତନତ୍ୱ ଢଙ୍ଗର ସାଜସଜ୍ଜା ହେବ। ସମଗ୍ର ଏଇ ମଥୁରା ନଗରୀ ବରଗଡ଼ ସହର 10 କିଲୋମିଟର ପରିଧି ଭିତରେ ଯୋଉଠି ଯିବେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ। ପ୍ରଜାବତ୍ସଳମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି। ନିଶ୍ଚୟ ଆସିବେ, ଦେଖିବେ। ନୂଆ ନୂଆ କଳାକାରମାନେ ଆପଣମାନଙ୍କୁ ତାଙ୍କର ଯେ କଳାର ନୈପୁଣ୍ୟତା ପ୍ରଦର୍ଶିତ କରିବେ। ଏଥିପାଇଁ ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛି, ଧନୁଯାତ୍ରାକୁ କେହି ହାତ ଛଡ଼ା କରିବେ ନାହିଁ, ନିଶ୍ଚୟ ଦେଖିବା ପାଇଁ ଆସିବେ। ଏ ହେଉଛି କଂସ ମହାରାଜର ଆଦେଶ।
ଆମେ ଆସିକରି ତାଙ୍କର ଆଜି ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କର ସକାଳୁ ଉଠି କ'ଣ କ'ଣ ଭୂମିକା କରନ୍ତି, ସକାଳୁ ଆସି ତାଙ୍କ ଡ୍ୟୁଟିରେ କ'ଣ କରନ୍ତି, ତା ବାବଦରେ ସେ ଟିକେ ଆମକୁ କହିବେ।
ମୁଁ ଯେତେବେଳେ ପ୍ରତ୍ୟେକ ଦିନ ଡାକ୍ତରଖାନାକୁ ଆସେ, କାହିଁକି ମୁଁ ଡାକ୍ତରଖାନାର ଗୋଟେ କର୍ମଚାରୀ, ତୃତୀୟ ଶ୍ରେଣୀ କର୍ମଚାରୀ। ମୁଁ ଗାଡ଼ି ଚାଳକ, ଆମ୍ବୁଲାନ୍ସ ଚଲାଏ ଏବଂ ମୁଁ ରୋଗୀ ସେବା କରେ। ରୋଗୀମାନଙ୍କୁ ନେବା ଆଣିବା, ଯେତେବେଳେ ଆମ ଡାକ୍ତର ସାହେବମାନେ ଯେତେବେଳେ କେଉଁଠିକି ପଠାନ୍ତି, ଆମେ ନେଇକି ଯାଉ ଏବଂ ସେଠି ମଧ୍ୟ ମୁଁ ବହୁତ ଖୁସି ଅନୁଭବ କରେ ଯେ ଏମିତି ସେବା କରିବାଟା। 11 ଦିନ ଧରିଥିବା, 11 ଦିନ ଧରି ରାଜା ହୋଇଥିବା କଂସ ବର୍ଷ ସାରା ରୋଗୀ ଭାଗ୍ୟରେ ଥିଲେ ମୋତେ ସେଇଟା ମିଳୁଛି। ଆଉ ମୋ ଭାଗ୍ୟକୁ, ମୋର ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି।
ଏଇ ଥିଲା ତାଙ୍କର ପ୍ରତିକ୍ରିୟାଟା। ବଳରାମ ତ୍ରିପାଠୀ, ବରଗଡ଼ରୁ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।